ଜଣେ ଯଦି ଅଗରବତୀ ବ୍ୟବହାର କରିବ, ବିଜନେସ୍ କରିବ, ମାସକୁ କେତେ ଟଙ୍କା ରୋଜଗାର କରିପାରିବ?
ମାସକୁ 20ରୁ 25 ହଜାର ଭିତରେ ରୋଜଗାର କରିପାରିବ।
ଆପଣ ପାଉଛନ୍ତି?
ଆଜ୍ଞା।
କଷ୍ଟମର ଆମଠୁ ପର କେଜି 50 ଟଙ୍କାରେ କିଣିବେ, ବନେଇକି ଆମକୁ ପର କେଜି 87 ଟଙ୍କାରେ ସେଲ୍ କରିବେ। 37 ଟଙ୍କା ଗୋଟେ କେଜିରେ ଜଣେ କଷ୍ଟମର ମେକିଂ ଚାର୍ଜ ପାଇବେ। ଦେଖନ୍ତୁ, ଆମ ପାଖରେ ବିଭିନ୍ନ ପ୍ରକାର ବର୍ତ୍ତମାନ ଅଗରବତୀ ମେସିନ୍ ଆଭେଲେବଲ୍ ଅଛି। ତ ଜଣେ ଲୋକ ଆଭରେଜ ପ୍ରଡକ୍ସନ କରିକି ମାସକୁ ମିନିମମ୍ 20ରୁ 25 ହଜାର, ମ୍ୟାକ୍ସିମମ୍ 30, 35, 40 ହଜାର ପର୍ଯ୍ୟନ୍ତ ବି ଇନକମ୍ କରିପାରିବ। ବାକି କମେଣ୍ଟ ସେକ୍ସନରେ ଯେଉଁମାନେ ସବୁ ଅଭିଯୋଗ କରୁଛନ୍ତି, ସେଇଟା କମ୍ପ୍ଲିଟଲି ମୋତେ ଲାଗେ କି 80% ବେସଲେସ୍, କାହିଁକି ନା ୟୁଟ୍ୟୁବରେ କମେଣ୍ଟ ସେକ୍ସନରେ ଯେତେ ଜଣ କମେଣ୍ଟ କରୁଛନ୍ତି, ସେଥିରେ ଆପଣ ଯଦି ନିଜେ ଦେଖିବେ, ସେଥିରୁ ପ୍ରାୟତଃ ଫେକ୍ ଆକାଉଣ୍ଟରୁ କମେଣ୍ଟ ଆସୁଛି।
ଅଗରବତୀ ଦୁନିଆରେ ନୂଆ ନାଁ କରୁଛି ସମନ ଅଗରବତୀ। ସମନ ଅଗରବତୀକୁ ନେଉଛନ୍ତି, ମେସିନ୍ କିଣୁଛନ୍ତି, ମେଟେରିଆଲ ନେଉଛନ୍ତି, ଲାଭ ମଧ୍ୟ ପାଉଛନ୍ତି। ତାରି ଭିତରେ ଅନେକ ସାରା ପ୍ରଶ୍ନ ଯେ ସମନ ଅଗରବତୀ କଷ୍ଟମରକୁ ମେସିନ୍ କିମ୍ବା ପ୍ରଡ଼କ୍ଟ ଦେଇଦେଲା ପରେ କୌଣସି ପ୍ରକାର କଥା ବୁଝୁନାହିଁ। ଆମେ ଆସି ପାତ୍ରପଡ଼ାର ତାଙ୍କର ଗୋଡାଉନରେ ପହଞ୍ଚିଥିଲୁ। ପହଞ୍ଚିବା ପରେ ଆପଣ ଦେଖନ୍ତୁ, ହଜାର ହଜାର କୁଇଣ୍ଟାଲର ର ମେଟେରିଆଲ ତଥା ଧୂପ ମଧ୍ୟ ରହିଛି ଏବଂ ଧୂପ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ମଧ୍ୟ ବାଛୁଛନ୍ତି ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଏକ୍ସପୋର୍ଟ ହେଉଛି। କିନ୍ତୁ ଆରି ଭିତରେ ଯେଉଁ ସବୁ ପ୍ରଶ୍ନ ଯେ ସୌମେନ ଅଗରବତୀ ସଠିକ୍ ଭାବରେ ସର୍ଭିସ୍ ଦେଉନାହିଁ, ତାକୁ ନେଇକି ଅନେକ ସାରା ପ୍ରଶ୍ନ ଉଙ୍କି ମାରିଥିଲା ଏବଂ ଆମେ ଆସିଥିଲୁ ସୌମେନ ଅଗରବତୀ। ଆପଣ ସାମ୍ନାରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମହିଳାମାନେ ଏଠାରେ କାମ କରୁଛନ୍ତି ଏବଂ ସେମାନେ ଗୋଟେ ପଟେ ରୋଜଗାର କ୍ଷମ ହୋଇପାରୁଛନ୍ତି, କିନ୍ତୁ ଅନ୍ୟ ପଟେ ଯେଉଁ କଷ୍ଟମର କିଛି ରହିଛନ୍ତି, ଯେଉଁମାନେ କମେଣ୍ଟସ୍ ମଧ୍ୟ ଦେଉଛନ୍ତି, ସେମାନଙ୍କର ମଧ୍ୟ ରିଭ୍ୟୁ ନେଉଥିଲୁ ଯେ କିଛିଟା ପଜିଟିଭ୍ କହୁଥିଲା ବେଳେ କିଛି କଷ୍ଟମର ନେଗେଟିଭ୍ କହୁଛନ୍ତି ଏବଂ ବାଇବ୍ୟାକ୍ ମାଧ୍ୟମରେ, ଅର୍ଥାତ୍ ଯେଉଁ ପ୍ରଡକ୍ସନ୍ କିଣିବା କଥା କିଣୁନାହିଁ। କିନ୍ତୁ ତାରି ଭିତରେ ଆମେ କିଛି କଷ୍ଟମରକୁ ମଧ୍ୟ ବାଛିଥିଲୁ, ଜଗତସିଂହପୁର ଆସିଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା ଏବଂ କେଉଁଠୁ ଆସିଥିଲେ ଟିକେ କହିବେ?
ଗଣେଶ ଢାଲି, ମୁଁ ଜଗତସିଂହପୁର ଜିଲ୍ଲା ସୁନାଡିଆ ଆକନ୍ଦା ଗ୍ରାମରୁ ଆସିଥିଲି।
ଗଣେଶ ବାବୁ, ସୌମେନ ଅଗରବତୀ ସହ ଆପଣ କେବେଠୁ ଜଡ଼ିତ ଅଛନ୍ତି?
ହଁ, ବର୍ଷେ ହେଇଗଲାଣି।
ବର୍ଷ ହେଲାଣି?
ଆଜ୍ଞା।
କେମିତି ନେଇଥିଲେ ମେସିନ୍?
ସେ ୟୁଟ୍ୟୁବ୍ ଦେଖିକି ଆମେ ନେଇଥିଲୁ ଆଉ।
ଦେଖିଲା ପରେ?
ହଁ, ସେ ୟୁଟ୍ୟୁବ୍ ଦେଖିକି ମାଧ୍ୟମରେ ଆମେ ନେଇଥିଲୁ। ଆଜ୍ଞା।
ମେସିନ୍ ନେବା ଭିତରେ ବର୍ଷେ ହେଲାଣି, ଯେଉଁ ସବୁ ଫ୍ୟାସିଲିଟି ସୌମେନ ଅଗରବତୀ ଦେବା କଥା ସବୁ ପାଇଛନ୍ତି ନା କିଛି ସମସ୍ୟା ଅଛି?
ହଁ, ମୋର ତ ଥରେ ଡ୍ରାଇଭ୍ ପୋଡ଼ି ହେଇଥିଲା, ତାଙ୍କର କମ୍ପ୍ଲେନ୍ ଦେବାରୁ ସେ ଡ୍ରାଇଭ୍ ଦେଇକି ଟେନର ପଠେଇକି ରିପେୟାରିଂ କରିକି ଆସିଛନ୍ତି।
କେତେ ଦିନ ଭିତରେ?
15 ଦିନ ଭିତରେ।
15 ଦିନ ଭିତରେ ହେଇଗଲା?
ଆଜ୍ଞା।
15 ଦିନ ମେସିନ୍ଟା ଫାଙ୍କା ହେଇକି ବସିଲା, ଆପଣ ଲସ୍ ହେଇଥିବ ନା ସେ ସମୟରେ?
ହଁ, ନିଶ୍ଚିତ ଲସ୍ ହେଇଥିବ। ମେସିନ୍ ଯେତେବେଳେ ପ୍ରୋବ୍ଲେମ୍ ହେଲା, ଲସ୍ ନିଶ୍ଚିତ ହେଇଥିବ।
ଯେ ଗୋଟେ ପଟେ ସୌମେନ ଅଗରବତୀଠୁ ଲାଭ କିଛି ପାଇଲେନି ନା ପାଇନାହାନ୍ତି ବର୍ଷ ଭିତରେ?
ହଁ, ଲାଭ ତ ନିଶ୍ଚିତ ହେଉଛି ଆଉ। ଆଜ୍ଞା।
ହଁ, କେତେ ଟଙ୍କା କ'ଣ ଲାଭ ପାଉଛନ୍ତି, କେମିତି କ'ଣ ପ୍ରଫିଟ୍?
ଲାଭ ଆମର କିଣା ପଡ଼ୁଛି 50 ଟଙ୍କା ନା, ଆମର ସେ ତିଆରି କଲା ପରେ ବାଇ ବାଇରେ ନେଉଛନ୍ତି 82 ଟଙ୍କା ନା ନେଉଛନ୍ତି ଆଉ।
ମାନେ କେଜି ପିଛା ଆପଣ 32 ଟଙ୍କା ଲାଭ?
ଲାଭ, ହଁ ଆଜ୍ଞା।
କିଛି କଷ୍ଟମର ଅଭିଯୋଗ କରୁଛନ୍ତି, ଆମେ ଆସିଥିଲୁ ଆଜି ଦେଖିବା ପାଇଁ ଗୋଡାଉନରେ ତ କୁଇଣ୍ଟାଲ କୁଇଣ୍ଟାଲ ର ମେଟେରିଆଲଠୁ ନେଇକି ଧୂପକାଠି ରହିଛି, ଯେ ଆରି ଭିତରେ କିଛି କଷ୍ଟମରଙ୍କର ଅଭିଯୋଗ ଯେ ସୌମେନ ଅଗରବତୀ ମେଟେରିଆଲ କିମ୍ବା ମେସିନ୍ ଦେଇ ସାରିଲା ପରେ ସେମାନେ ତାଙ୍କ କଥା ବୁଝୁନାହାନ୍ତି। ଆପଣଙ୍କ ସହ ସେମିତି କିଛି ହେଇଛି କି?
ନା, ସେମିତି ତ ମୋର କିଛି ହେଇନି। ତଥାପି ସେ ଡ୍ରାଇଭ୍ ତ ସେ ଆମର ପଡ଼ିଥିଲା, ସେ ତ ରିପେୟାରିଂ କରି ଦେଇଛନ୍ତି ଆଉ।
ମେସିନ୍ ଚାଲିଛି ଠିକ୍ଠାକ୍ ଆଜି ପର୍ଯ୍ୟନ୍ତ?
ଆଜ୍ଞା।
କେତେ ଟଙ୍କା ଜଣେ ଯଦି ଅଗରବତୀ ବ୍ୟବହାର କରିବ, ବିଜନେସ୍ କରିବ, ମାସକୁ କେତେ ଟଙ୍କା ରୋଜଗାର କରିପାରିବ?
ମାସକୁ 20ରୁ 25 ହଜାର ଭିତରେ ରୋଜଗାର କରିପାରିବ।
ଆପଣ ପାଉଛନ୍ତି?
ଆଜ୍ଞା।
କେତେ ଜଣ ରଖିଛନ୍ତି ଘରେ ନା ଏକୁଟିଆ କରୁଛନ୍ତି?
ନା, ଆମେ ଘରେ ଫ୍ୟାମିଲି ନେଇକି ଏକୁଟିଆ କରୁଛୁ।
ଫ୍ୟାମିଲି, ପୁରା ଫ୍ୟାମିଲି କରୁଛନ୍ତି?
ଆଜ୍ଞା।
କେତେ ସମୟ ଦିଅନ୍ତି?
ହଁ, 8-10 ଘଣ୍ଟା ସମୟ ଦେଉ।
ଜଣେ ଯଦି 8-10 ଘଣ୍ଟା ସମୟ ଦେବ, ତାହେଲେ 25ରୁ 30 ହଜାର ଇନକମ୍ କରିପାରିବ। ବାହାରେ ଯଦି ଲେବର ଜଣେ କାମ କରୁଛି, ତାହେଲେ ସେ ଏତେ ଟଙ୍କା ବି ଇନକମ୍ କରୁନି, 15,000 ଟଙ୍କା ଭିତରେ ଇନକମ୍ କରୁଛି, ଯଦି ଦୈନିକ 500 ଟଙ୍କା ହୁଏ।
ଆଜ୍ଞା।
ଠିକ୍ ନା କ'ଣ?
ହଁ।
କେମିତି କ'ଣ ପ୍ରଡକ୍ସନ୍ ନିଅନ୍ତି, କେମିତି କମ୍ପାନୀ ସହ ଆପଣଙ୍କ ଟାଇଅପ୍?
ଆମେ ତ ହେଲା ଗାଡ଼ିରେ ମାଲ ଆଇଲୁ, ସେ ବାଇ ବାଇରେ ଦେଇକି ଫେରେ ମାଲ ନେଇକି ଗଲୁ, ତାଙ୍କର ଗାଡ଼ି ଭଡ଼ା ସେ ଦିଅନ୍ତି।
କେତେ, 50%?
50% ଦିଅନ୍ତି, ଆମର 50% ଦେଇକି ଗାଡ଼ି ଆସୁ।
ଲାଭ ହେଉଛି?
ଆଜ୍ଞା।
ନା କୁହାଯାଇଛି ଯେ ଆପଣମାନଙ୍କୁ ସମାନ ବିଷୟରେ ପଜିଟିଭ୍ କହିବା ପାଇଁ?
ନାଇଁ, ସେ କହିନାହାନ୍ତି ସେ ନାଇଁ।
ନାଇଁ, ଯେଉଁ କିଛି କଷ୍ଟମର ଅଭିଯୋଗ କରୁଛନ୍ତି, ତାର ସତ୍ୟାସତ୍ୟ ଅଛି କି ନାହିଁ?
ସେ ତ କଷ୍ଟମର ତ କହିବେ, ସେ ସେମିତି କିଏ ଭୁଲ ଭାଲ ସେ କହୁଛନ୍ତି।
କିନ୍ତୁ ଆପଣ ଲାଭ ପାଇଛନ୍ତି ବର୍ଷ ଭିତରେ?
ଆଜ୍ଞା।
ନିଶ୍ଚିତ ଭାବରେ ଜଗତସିଂହପୁରର ଜଣେ ସଫଳ ବ୍ୟବସାୟୀ ମଧ୍ୟ କହିପାରିବା, ବର୍ଷେ ଭିତରେ ଲାଭ ପାଇଛନ୍ତି। କିନ୍ତୁ ଆରି ଭିତରେ କୌଣସି ନା କୌଣସି ଜାଗାରେ ଯେହେତୁ ସୌମେନ ଅଗରବତୀ କିଛି ଦିନ ଭିତରେ ରାଜ୍ୟର ସବୁ ଜିଲ୍ଲାକୁ କଭର କରିଛି, ତ୍ରୁଟି ରହୁଥିବ ନିଶ୍ଚିତ ଭାବରେ। ଯେମିତି ଭାଇ କହିଲେ 15 ଦିନ ଲାଗିଲା ସର୍ଭିସ୍ ପାଇଁ, ସେମିତି କିଛି ତ୍ରୁଟି ରହୁଥାଇପାରେ, କିନ୍ତୁ ତାର ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଇଏ ଜଣେ କଷ୍ଟମର କରିଥିଲା ଏବଂ ଯେଉଁମାନେ କାମ କରୁଛନ୍ତି, ଦେଖନ୍ତୁ ଆପଣମାନେ, ମହିଳାମାନେ ବର୍ତ୍ତମାନ ଯେଉଁ ଧୂପ ସବୁ ଆସୁଛି, ଯେଉଁମାନେ ଦେଉଛନ୍ତି ବାଇ ବ୍ୟାକ୍ ସିଷ୍ଟମ୍ ମାଧ୍ୟମରେ, ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ରୋଜଗାରକ୍ଷମ କରାଯାଉଛି। କାହିଁକିନା ସିଧାସଳଖ ଡାଇରେକ୍ଟ ଧୂପ ଅନ୍ୟ ଜିଲ୍ଲାକୁ କିମ୍ବା ଅନ୍ୟ ରାଜ୍ୟକୁ ପଠାଉନାହାନ୍ତି କମ୍ପାନୀମାନଙ୍କୁ। ସେମାନେ ଏଯାରେ ବାଛୁଛନ୍ତି, ବାଛିବା ପରେ ଭଲ ଧୂପକୁ ପ୍ୟାକିଂ କରିକି ପଠାଯାଉଛି, ନଷ୍ଟ ହୋଇଥିବା ଧୂପକୁ ଫିଙ୍ଗି ଦିଆଯାଉଛି। ଆପଣଙ୍କ ସାମ୍ନାରେ ଜଣେ ଅଛନ୍ତି ମାଉସୀ, ପଚାରିବା। ମାଉସୀ, ଆପଣ କେବେଠୁ ଏ ଜାଗାରେ କାମ କଲେଣି?
ଆମେ ବର୍ଷେ ହେଲା କଲୁଣି।
ବର୍ଷେ ହେଲା କାମ କରୁଛନ୍ତି। କେତେ ଟଙ୍କା କ'ଣ ଡେଲି ମଜୁରୀ ପାଆନ୍ତି?
250 ଟଙ୍କା ଲେଖେ ଦିଅନ୍ତି ଦିନକୁ।
250 ଟଙ୍କା ପାଆନ୍ତି ଦିନକୁ। ଏଇ କାମ କ'ଣ କ'ଣ ଆପଣମାନଙ୍କର କାମ ସବୁ?
ଆମେ ବାଛୁଛୁ, ରିଜେକ୍ସନ୍ ସବୁ ବାଛୁଛୁ।
କେମିତି ବୁଝେଇ କହିବେ କିଛି କଷ୍ଟମର, ଯେହେତୁ ସୌମେନ ଅଗରବତୀ ନାଁରେ ଅଭିଯୋଗ ହେଉଛି, ବହୁତ ସାରା ଅଭିଯୋଗ ଆସିଲାଣି, ଯେ ଆପଣ ଟିକେ ବୁଝେଇ କହିପାରିବେ ଯେ ପ୍ରକୃତରେ କ'ଣ କ'ଣ କାମ, କେମିତି ବାଛିକି ଧୂପ ବିକ୍ରି କରାଯାଏ ଅନ୍ୟ ରାଜ୍ୟ?
ହଁ, ସେମାନେ ଧୂପକାଠି ଆଣୁଛନ୍ତି, ଆଣିଲେ ଆମେ ତାକୁ ବାଛିକି ରିଜେକ୍ସନ୍ ସବୁ ବାହାର କରୁଛୁ, ଭଲ ରଖୁଛୁ।
ମାନେ ଖରାପ ଗୁଡ଼ାକ ଫିଙ୍ଗି ଦିଅନ୍ତି, ଭଲ ଗୁଡ଼ାକ।
ହଁ ଆଜ୍ଞା, ରଖୁଛୁ।
କେତେ ଜଣ ମହିଳା ଏଠି କାମ କରୁଛନ୍ତି?
20 ଜଣ ଖଣ୍ଡେ କରୁଛୁ।
ଘରେ କିଏ କିଏ ଅଛନ୍ତି ମାଉସୀ?
ହଁ, ସ୍ୱାମୀ, ଛୁଆ ପିଲା ସବୁ ଅଛନ୍ତି।
ମାନେ ଏଠି ଆପଣ ପୁରା ଫୁଲ୍ ଟାଇମ୍ ଦିଅନ୍ତି ନା କିଛି ସମୟ କାମ କରନ୍ତି?
ନା ନା, କାମ ସାରିକି ଆମେ ସନ୍ଧ୍ୟାବେଳକୁ ପଳାଉଛୁ।
ଘରେ କାମ ସାରିକି ଆସନ୍ତି, ପୁଣି କାମ କରିକି ଯାଆନ୍ତି।
ଯାଆନ୍ତି।
ଗୋଟେ ଗୋଟେ କେତେ ଜଣ ମହିଳା ଏଠି କାମ କରୁଛନ୍ତି ଏବେ ଆପଣ?
ଏଠି 20 ଜଣ କାମ।
ଗୋଟେ ଅନ୍ୟମାନଙ୍କୁ ବ୍ୟବସାୟ ଦବା ସହିତ ଯେଉଁ ମହିଳାମାନେ ଘରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିଛି ସେମାନେ?
ନାଇଁ ନାଇଁ, ସେ ସମସ୍ତେ ଆସିକି କାମ କରିକି ସମସ୍ତେ ଯାଉଛନ୍ତି। 9ଟା ବେଳକୁ ଆସୁଛୁ, 6:30 ବେଳକୁ ଯାଉଛୁ ଘରକୁ।
ନିଶ୍ଚିତ ଭାବରେ। ମାଉସୀ, ଆପଣଙ୍କଠୁ ବି ଚାହିଁବି ଯେ ଆପଣମାନେ ବର୍ତ୍ତମାନ ବାଛୁଛନ୍ତି ଯେ ପ୍ରକୃତରେ ଗୋଟେ ପଟେ 20 ଜଣ ମହିଳାକୁ ଜଣେ ଚାକିରି ଦେବାଟା କଷ୍ଟ ସାଧାରଣ ଲୋକଟି। ଆପଣ ସୌମେନ ଅଗରବତୀରେ କାମ କରୁଛନ୍ତି, ଆପଣମାନଙ୍କର କାମ କ'ଣ କ'ଣ ସବୁ ଏଠି ରହିଛି?
ଆମେ ଏଠି କାଉଣ୍ଟିଂ ଚେକ୍ କରୁଛୁ, ରିଜେକ୍ସନ୍ ବାଛୁଛୁ, ତାପରେ କଷ୍ଟମର ଆସିଲେ ସେଣ୍ଟ ଅଏଲ୍ ଏସବୁ ଦେଉଛୁ। ଆଉ ହଁ, ନାଇଁ ନାଇଁ, ମନ ଦୁଃଖ କାହିଁକି କରିକି ଫେରିବେ?
କଷ୍ଟମର ଯେମିତି ଆସିବ ଖୁସି ହେଇକି ଯିବ ତ ନା ମନ ଦୁଃଖ କରିକି ଫେରିବ?
ଖୁସି ହେଇକି ଫେରିବେ ନା ଆଉ। କଷ୍ଟମରଙ୍କ ପାଇଁ ତ ହିଁ ଆମେ କାମ କରୁଛେ ନା। ଆଉ
ଯେ ମାଉସୀ, କଥା ହେଉଛି ଯେ 20 ଜଣ ରୋଜଗାରକ୍ଷମ ହେବେ, ଚଳିପାରୁଛନ୍ତି ଯେତିକି ଇନକମ୍ ହେଉଛି?
ହୁଁ। ହଁ, ଚଳିପାରିବେନି କାହିଁକି?
ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ବି କାମ କରୁଛନ୍ତି, ସେମାନଙ୍କ ରିଭ୍ୟୁ ମଧ୍ୟ ନେଉଥିଲୁ। ବାସ୍ତବିକ କ୍ଷେତ୍ରରେ ଆପଣ ଦେଖୁଛନ୍ତି ସବୁ ମହିଳାମାନେ ଯେଉଁ ଧୂପ ସବୁ ଆସୁଛି, ଯେଉଁମାନେ ବାଇବ୍ୟାକ୍ ସିଷ୍ଟମରେ ଏମାନଙ୍କଠୁ ର ମେଟେରିଆଲ ନେଉଛନ୍ତି, ନେବା ପରେ ପୁଣି ଧୂପ ପ୍ରସ୍ତୁତ କରିକି ଦେଉଛନ୍ତି। 50 ଟଙ୍କାରେ କିଣୁଛନ୍ତି କେଜି ଏବଂ 82 ଟଙ୍କାରେ ବିକ୍ରି କରୁଛନ୍ତି, 32 ଟଙ୍କା ଲାଭ ରହୁଛି। ତାପରେ ଆସିବା ପରେ ମଧ୍ୟ ଧୂପକୁ ସଠିକ୍ ଭାବରେ ଚେକ୍ କରାଯାଉଛି, ଯେଉଁ ରିଜେକ୍ଟ ଧୂପ ତାକୁ ଫିଙ୍ଗା ଯାଉଛି। କିଛି ଅଭିଯୋଗ ରହିଛି, ଅଭିଯୋଗର ସତ୍ୟାସତ୍ୟ ପାଇଁ ଆମେ ଯେଉଁ ସୌମେନ ଅଗରବତୀର ମ୍ୟାନେଜର ଅଛନ୍ତି ତାଙ୍କ ସହ ଅଧିକ ଆଲୋଚନା କରିବା। ସୌମେନ ଅଗରବତୀକୁ ନେଇକି ଯେଉଁ ସବୁ ପ୍ରଶ୍ନ ଆମ ସହ ଅଛନ୍ତି, ଆଲୋଚନା କରିବା ସିନିୟର ମ୍ୟାନେଜର ସ୍ମୃତି ପ୍ରଜ୍ଞା ମ୍ୟାଡ଼ାମଙ୍କ ସହ। ମ୍ୟାଡ଼ାମ, ସୌମେନ ଅଗରବତୀ ନାଁରେ ଅନେକ ସାରା ଅଭିଯୋଗ ଆପଣ ଶୁଣିଥିବେ।
ନିହାତି ଭାବରେ।
କିଛି କଷ୍ଟମରକୁ ଆମେ ରିଭ୍ୟୁ ନେଉଥିଲୁ, ଭଲ କହିଛନ୍ତି, ଏବଂ କିଛି କମେଣ୍ଟସ୍ ଆସୁଛି ସୌମେନ ଅଗରବତୀ କିଛି କଥା ବୁଝୁନି, ବାଇବ୍ୟାକ୍ ମାଧ୍ୟମରେ ମଧ୍ୟ ତାଙ୍କର ଜିନିଷ ନେଉନି। ଯେ ପ୍ରକୃତରେ ଏ ଅଭିଯୋଗଟି କାହିଁକି ହେଉଛି ମ୍ୟାଡ଼ାମ? ଯେଉଁ ମେସିନ୍ ଖରାପ ହେବା ପରେ ସୌମେନ ତରଫରୁ ବୁଝୁନାହାନ୍ତି କିମ୍ବା ଅନ୍ୟ ଇଏ, କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ନର୍ମାଲି ଆମ ପାଖରେ ବହୁତ ସାରା କଷ୍ଟମର ଅଛନ୍ତି। ଅଭିଯୋଗ ଯଦି କହିବା, ଆମେ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସମସ୍ତଙ୍କୁ ସର୍ଭିସ୍ ଦେବା ପାଇଁ। ଟାଇମ୍ ଟୁ ଟାଇମ୍ କମ୍ପାନୀ ଯେତିକି କମିଟମେଣ୍ଟ କରୁଛି, ଯେମିତି ଆମର ସର୍ଭିସ୍ ରିଗାର୍ଡ଼ିଂ ଆପଣଙ୍କର ପିଲା ଯାଇକି ପହଞ୍ଚିବା ହେଇଗଲା, ଆପଣଙ୍କୁ ଟ୍ରାନ୍ସପୋର୍ଟିଂର ସୁବିଧା ଦେବା ହେଇଗଲା, ଆଣ୍ଡ ଆପଣଙ୍କର ପ୍ରଡକ୍ସନ୍ ଆମେ ର ମ୍ୟାଟେରିଆଲ ପ୍ରୋଭାଇଡ଼ କରିବା, ପ୍ରଡକ୍ସନ୍ ରିସିଭ୍ କରିବା, ସେସବୁ ଉପରେ ଆମେ ଅଲରେଡ଼ି କାମ କରୁଛନ୍ତି ଆମେ। ଏବଂ ଏଇଟା ଆମର ଚେଷ୍ଟା ବି ଅଛି କି ଇନ୍ ଫ୍ୟୁଚର୍ ତାକୁ ଆହୁରି ବେଟର୍ କରିବା ପାଇଁ। ବାକି କଷ୍ଟମର ମାନଙ୍କର ନିହାତି ଭାବରେ କ୍ୱେରି ରହୁଛି। କିଛି କିଛି ଜାଗାରେ ସେମାନେ କହୁଛନ୍ତି କି ନା, ଏଇଟା ଆହୁରି ଏମିତି ହେଇପାରିବ, ବେଟର୍ ହେଇପାରିବ। ଯେଉଁମାନେ ସଜେଷ୍ଟ କରୁଛନ୍ତି, ତା ଉପରେ ଆମେ କାମ କରୁଛନ୍ତି। ବାକି କମେଣ୍ଟ ସେକ୍ସନରେ ଯେଉଁମାନେ ସବୁ ଅଭିଯୋଗ କରୁଛନ୍ତି, ସେଇଟା କମ୍ପ୍ଲିଟଲି ମୋତେ ଲାଗେ କି 80% ବେସଲେସ୍। କାହିଁକି ନା ୟୁଟ୍ୟୁବରେ କମେଣ୍ଟ ସେକ୍ସନରେ ଯେତେ ଜଣ କମେଣ୍ଟ କରୁଛନ୍ତି, ସେଥିରେ ଆପଣ ଯଦି ନିଜେ ଦେଖିବେ, ସେଥିରୁ ପ୍ରାୟତଃ ଫେକ୍ ଆକାଉଣ୍ଟରୁ କମେଣ୍ଟ ଆସୁଛି। ତ ଜେନ୍ୟୁନଲି ମୁଁ ବି ଚାହିଁଲେ ଏଇନା ଅନ୍ୟ କୌଣସି କମ୍ପାନୀର ୟୁଟ୍ୟୁବରେ ଯାଇକି ନେଗେଟିଭ୍ କମେଣ୍ଟ ଦେଇପାରିବି। ତ ସେଇ ଟାଇପ୍ର କିଛି ଲୋକ ଅଛନ୍ତି ଯେଉଁମାନେ ଫେକ୍ କମେଣ୍ଟ ଆଣ୍ଡ ଫିଡ଼ବ୍ୟାକ୍ ଦେଇକି
ଯଦି ମ୍ୟାଡ଼ାମ କହିବା, କିଛି ଦିନ, ଅଳ୍ପ ଦିନ ଭିତରେ ସୌମେନ ଅଗରବତୀ ଓଡ଼ିଶାର ନାଁ କରିଛି, ତାକୁ କିଛି ଖଳ ପ୍ରକୃତ ଲୋକ ବଦନାମ କରିବା ପାଇଁ ଗୋଟେ ପ୍ରୟାସ ନୁହେଁ?
ନିହାତି ଭାବରେ, ନିହାତି ଭାବରେ। ଯେହେତୁ କମ୍ପିଟିସନ୍ ମାର୍କେଟ, ଭୁବନେଶ୍ୱର ମାର୍କେଟରେ 10-12ଟା କମ୍ପାନୀ ଅଛନ୍ତି, ସମସ୍ତଙ୍କର ସର୍ଭିସ୍, ସମସ୍ତଙ୍କ ଡିଲିଂ ଅଲଗା ଅଲଗା। ଆଣ୍ଡ ସୌମେନ ଅଗରବତୀ ଯଦି ବର୍ତ୍ତମାନ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତ ନିହାତି କମ୍ପିଟେଟିଭ୍ ମାର୍କେଟ ହିସାବରେ ଲୋକମାନେ କିଛି ଅଛନ୍ତି ପଛରେ, ଯେଉଁମାନେ ଯେମିତି ଆମେ ଜାଣିଛନ୍ତି ଓଡ଼ିଶାର ଲୋକମାନଙ୍କର କ୍ରାବ୍ ମେଣ୍ଟାଲିଟି ରହୁଛି, ତ ସେଇ ହିସାବରେ ସେମାନେ କରୁଛନ୍ତି।
ମ୍ୟାଡ଼ାମ, ତା ଏତେ ସବୁ ଭିତରେ ବି ଆପଣମାନେ କମ୍ପିଟିସନକୁ ଚ୍ୟାଲେଞ୍ଜ ଦେଇଛନ୍ତି। ସୌମେନ ଅଗରବତୀକୁ କାହିଁକି ଜଣେ ବ୍ୟବସାୟୀ ଆକ୍ସେପ୍ଟ କରିବ?
ଯୋଉଟା ଆମେ ଫାର୍ଷ୍ଟ ଆପଣ ଯୋଉଟା କ୍ୱେଶ୍ଚିନ୍ ଥିଲା ସର୍ଭିସ୍ ପାଇଁ କେବଳ ଯଦି ମୁଁ କହିବି, କାହିଁକିନା ଆମେ କେବଳ ମେସିନ୍ ସେଲ୍ କରିବା ଉପରେ ବିଶ୍ୱାସ କରୁନାହାନ୍ତି। ମେସିନ୍ ଜଣେ ଲୋକ କିଣିକି କେମିତି ସେଥିରେ ରୋଜଗାରକ୍ଷମ ହେଇପାରିବ, ପଜିଟିଭ୍ କାମ କରିକି କିଛି ସେ ସେଥିରୁ ଇନକମ୍ କରିପାରିବ, ନିଜ ପରିବାରକୁ ପୋଷଣ କରିପାରିବ, ତାପରେ ଆମେ କାମ କରୁଛନ୍ତି। ତ ସେଇଥିପାଇଁ କହିପାରିବି, ଯଦି ଆପଣମାନେ ନିଜେ କିଛି ରୋଜଗାର ପାଇବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ଜିନିଷଟାକୁ ନେଇକି କ'ଣ କାମ ହେଉଛି ଜାଣିବାକୁ ଚାହୁଁଛନ୍ତି, କିଛି ଗୋଟେ ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସୌମେନ ଅଗରବତୀକୁ ଚୁଜ୍ କରିପାରିବେ।
କେତେ ଦିନର ମ୍ୟାଡ଼ାମ ଏ ସଂସ୍ଥା, ଏ ସୌମେନ ଅଗରବତୀ?
2025କୁ ସୌମେନ ଅଗରବତୀ 19 ବର୍ଷ କମ୍ପ୍ଲିଟ୍ କରିବ।
19 ବର୍ଷ।
ଆଜ୍ଞା।
କିନ୍ତୁ 19 ବର୍ଷ ଭିତରେ ଯେତିକି ଜାଣିନଥିଲେ, ମୋତେ ଲାଗୁଛି 2024-25 ଭିତରେ ସେତିକି ଜାଣିଲେ, ବହୁତ ଲୋକ ଏଥିରେ ଲାଭ ପାଇଲେ ବୋଲି ସୋସିଆଲ ମିଡ଼ିଆ।
ନିହାତି ଭାବରେ ସୋସିଆଲ ମିଡ଼ିଆ, କାହିଁକିନା ଆଗରୁ ୟୁଟ୍ୟୁବ୍ ପ୍ଲାଟଫର୍ମ ନଥିଲା ଅନେଷ୍ଟଲି, କାହିଁକିନା 2023 ପରଠୁ ଆମେ ୟୁଟ୍ୟୁବରେ ଆସିଛନ୍ତି। ତା ପୂର୍ବରୁ ଆମର ପେପରରେ ଆଡ଼୍ ଦିଆଯାଉଥିଲା, ବିଭିନ୍ନ ପ୍ରକାର ସୋର୍ସ ମାଧ୍ୟମରୁ ଲୋକଙ୍କ ସହିତ କଣ୍ଟାକ୍ଟ କରାଯାଉଥିଲା। ବଟ୍ ଯେବେଠୁ ୟୁଟ୍ୟୁବରେ ଆମର ଭିଡ଼ିଓ ସବୁ ଆସିଲାଣି, ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଫେସବୁକ୍କୁ ନେଇକି ଆମେ ବହୁତ ଗ୍ରୋ କରିଛନ୍ତି ଇନ୍ ଫ୍ୟୁଚର ଆଣ୍ଡ ବର୍ତ୍ତମାନ ମଧ୍ୟ ସେ ପ୍ରୋସେସ୍ ଜାରି ଅଛି।
ମ୍ୟାଡ଼ାମ୍, ଜଣେ ଯଦି ଆପଣଙ୍କଠୁ ମେସିନ୍ ନେଉଛି, ମେଟେରିଆଲ ନେଉଛି, ତାହେଲେ ମାସକୁ କେତେ ଟଙ୍କା ସେ ଇନକମ୍ କରିପାରିବ ଯଦି 8ରୁ 10 ଘଣ୍ଟା ଟାଇମ୍ ଦେଉଛି?
ଦେଖନ୍ତୁ, ଆମ ପାଖରେ ବିଭିନ୍ନ ପ୍ରକାର ବର୍ତ୍ତମାନ ଅଗରବତୀ ମେସିନ୍ ଆଭେଲେବଲ୍ ଅଛି। ତ ଜଣେ ଲୋକ ଆଭରେଜ୍ ପ୍ରଡକ୍ସନ୍ କରିକି ମାସକୁ ମିନିମମ୍ 20ରୁ 25 ହଜାର, ମ୍ୟାକ୍ସିମମ୍ 30, 35, 40 ହଜାର ପର୍ଯ୍ୟନ୍ତ ବି ଇନକମ୍ କରିପାରିବ।
କିଛି ଲୋକ କହୁଛନ୍ତି ଇନକମ୍ ହେଉନି ବୋଲି, 20, 25, 30 ହଜାର ଯେଉଁ କଥା ଆପଣ କହୁଛନ୍ତି।
ସେଟା ପ୍ରଥମରୁ ତ ପସିବଲ୍ ନୁହଁ। ପ୍ରଥମ ମାସରୁ ମୁଁ କହିଲି, ଜଣେ ଲୋକ କାମ କଲେ ଆଭରେଜ୍ ଏତିକି ଇନକମ୍ କରିପାରିବ। ଯଦି ଆପଣ କହିବେ କି ମୁଁ ମେସିନ୍ ନେଲି, ମାସେ କାମ କରିନି, ମୋର ମାସକରେ ଏତିକି ପ୍ରଫିଟ୍ ଆସିବ, ତ କେମିତି ହେଇପାରିବ ସେଇଟା? ଟାଇମ୍ ଲାଗିବ ସେ ଜିନିଷକୁ ନେଇକି ଆପଣଙ୍କୁ ଶିଖିକି ପ୍ରପରଲି ମିନିମମ୍ ମାସ 2 ମାସ ଟାଇମ୍ ଲାଗିଯିବ। ଆପଣ ପ୍ରପରଲି କାମଟା ଶିଖିଲା ପରେ ଆପଣଙ୍କର ଆଉଟପୁଟ୍ ଏତିକି ନିହାତି ଭାବରେ ଆସିବ।
ସୌମେନ ଅଗରବତୀ ଯେଉଁ ଠକାମି କଥା ଫାଷ୍ଟ କ୍ୱେଶ୍ଚନ୍ ଥିଲା, ଠକୁ ନାହିଁ ତ ବ୍ୟବସାୟୀ? କାହିଁକିନା ରାଜ୍ୟର ସବୁ ଜିଲ୍ଲାରୁ ଜଣେ କେନ୍ଦ୍ରାପଡ଼ା, ଜଗତସିଂହପୁରରୁ ମଧ୍ୟ କଷ୍ଟମରଙ୍କ ସହ କଥା ହେଉଛନ୍ତି, ଠକୁ ନାହିଁ ତ?
ଡେଫିନେଟଲି not. ବର୍ତ୍ତମାନ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆମର କଷ୍ଟମର ଅଛନ୍ତି। ସବୁ ଜାଗାରୁ ଲୋକ ଆମ ସହିତ ମାନେ କଣ୍ଟାକ୍ଟରେ ଆସିକି ମେସିନ୍ ନେଇକି କାମ କରିଲେଣି। ତ ଠକିବା କଥାଟା ସତ ନୁହଁ। ହଁ, ମେ ବି କିଛି ଜାଗାରେ ଆମେ ସେତିକି ଲେଭେଲରେ ପହଞ୍ଚି ପାରୁନୁ ଯେତିକି ଆମେ ନର୍ମାଲ ପାଖାପାଖି ଲୋକେସନରେ ପହଞ୍ଚି ପାରୁଛୁ। ଆମକୁ ଟିକେ ସମୟ ଲାଗୁଛି, ବଟ୍ ଠକିବା କଥାଟା ସମ୍ପୂର୍ଣ୍ଣ ଭାବରେ ମିଛ।
କିଛି କଷ୍ଟମରଙ୍କର ମ୍ୟାଡ଼ାମ୍ ଅଭିଯୋଗ ଯେ ସେମାନେ 6 ମାସ ମେସିନ୍ ନେଲେ, କାମ କଲେ, ଇଲେକ୍ଟ୍ରିକ୍ ବିଲ୍ ଦେଲେ, କିନ୍ତୁ ତାଙ୍କର ପ୍ରଫିଟ୍ ଆସୁନି। ତ୍ରୁଟିଟା କେଉଁଠି ରହୁଛି, କଷ୍ଟମରଙ୍କର ନା ସୌମେନ ଅଗରବତୀ?
ଦେଖନ୍ତୁ, ଯେଉଁଟା କହିଲେ 6 ମାସ ନେଇକି କାମ କଲେ, ଏଇଟା ବି ଡିପେଣ୍ଡ କରୁଛି ସେ କେତେ ଟାଇମ୍ କାମ କରୁଛନ୍ତି, କେଉଁ ସ୍ପିଡ଼ରେ ମେସିନ୍ ଚଲେଇକି କାମ କରୁଛନ୍ତି ଆଣ୍ଡ ସେ କେମିତି ଶିଖିଛନ୍ତି ମେସିନ୍ ଚଲେଇବା। କାହିଁକିନା 6 ମାସ ଭିତରେ ଗୋଟେ ଗୋଟେ କଷ୍ଟମର ମେସିନ୍ ନେଇକି ଗୋଟେ ମେସିନ୍ରୁ ତିନିଟା ଚାରିଟା ମେସିନ୍ ବି ପକାଉଛନ୍ତି, ଆଣ୍ଡ ସେମ୍ ଜାଗାରେ 6 ମାସ ଭିତରେ ଗୋଟେ କଷ୍ଟମର ଗୋଟେ ମେସିନ୍ ବି ପ୍ରପର ଆଉଟପୁଟ୍ କାଢ଼ି ପାରୁନାହାନ୍ତି। ତ ସେଇଟା କମ୍ପ୍ଲିଟଲି ତାଙ୍କ କାମ ଉପରେ ଡିପେଣ୍ଡ କରୁଛି, ସେ କେମିତି କାମ କରୁଛନ୍ତି, କେତେ ଟାଇମ୍ ଦେଉଛନ୍ତି ମେସିନ୍କୁ, କେତେ ସ୍ପିଡ଼ରେ ଚଲାଉଛନ୍ତି। ଏମିତି ନାହିଁ କି ଆପଣ ଯଦି ଫୁଲ୍ ସ୍ପିଡ଼ରେ ମେସିନ୍ ଚଲାଉଛନ୍ତି ତ ଆପଣ ପ୍ରଥମ ମାସରେ ବି ଭଲ ଆଉଟପୁଟ୍ କାଢ଼ିପାରିବେ। ତ ଡିପେଣ୍ଡ କରୁଛି ଆପଣ କେମିତି ମେସିନ୍କୁ ଚଲାଉଛନ୍ତି। ଆପଣ ଯଦି ଭଲ ଭାବରେ ଚଲାଉଛନ୍ତି କିମ୍ବା ଆପଣ ଯଦି ନୂଆ ହିସାବରେ ଯଦି ଅଳ୍ପ ଅଳ୍ପ ପ୍ରଡକ୍ସନ୍ କରୁଛନ୍ତି, ତ ନିହାତି ଭାବରେ ଆପଣଙ୍କର ଅଳ୍ପ ଆଉଟପୁଟ୍ ଆସିବ। କମ୍ପ୍ଲିଟ୍ ଆଉଟପୁଟ୍ କେମିତି ଆସିବ?
ମ୍ୟାଡ଼ାମ୍, ଆଉ ଗୋଟେ ଆପଣଙ୍କର ହେଉଛି ବାଇ ବ୍ୟାକ୍ ପଲିସିଟା। ସେଥିରେ କଷ୍ଟମର ଆପଣଙ୍କଠୁ ଜିନିଷ ନେବ, ର ମେଟେରିଆଲ ନେବ, ଆପଣଙ୍କୁ ପୁଣି ଧୂପକାଠି ବିକ୍ରି କରିବ। ଏଥିରେ କଷ୍ଟମର ଲାଭ କେତେ, ସୌମେନ ଅଗରବତୀର?
ଓକେ, ବାଇବ୍ୟାକ୍ ପଲିସି ଯେଉଁଟା ରହୁଛି, ଏଇଟା ହେଉଛି କଷ୍ଟମର ସପୋର୍ଟ ସର୍ଭିସ୍। ମାନେ ଆମେ କଷ୍ଟମର ମାନଙ୍କୁ ଆମର ସପୋର୍ଟ କରିବା ପାଇଁ ମାର୍କେଟିଂ ନ କରିବାକୁ ପଡ଼ୁ, ସେଥିପାଇଁ ଆମେ ବାଇବ୍ୟାକ୍ର ପଲିସିଟା ରଖିଛନ୍ତି। ତ ଜଣେ କଷ୍ଟମର ଇଜିଲି ଆମଠୁ ର ମେଟେରିଆଲ ନେଇକି ଆମକୁ ହିଁ ଆଉଟପୁଟ୍ ଦେଇପାରିବ। ଆଣ୍ଡ ଡେଫିନେଟଲି କମ୍ପାନୀ ସେଇ ସବୁ ଯେଉଁ raw material customer, sorry, production customers ମାନଙ୍କର ରିସିଭ୍ କରୁଛି, ତାକୁ କମ୍ପାନୀ ଅଲଗା ଅଲଗା ଆମର ବ୍ରାଣ୍ଡଙ୍କ ସହିତ ଟାଇଅପ୍ ରହୁଛି, ତାଙ୍କୁ ସେଲ୍ କରାଯାଉଛି। ସେଥିରୁ କମ୍ପାନୀ ମଧ୍ୟ କିଛି ଲାଭପ୍ରଦ ହେଉଛି ନିହାତି ଭାବରେ।
ଆପଣ କେତେ ଟଙ୍କା କେଜି ପିଛା ବିକ୍ରି କରୁଛନ୍ତି ଏବଂ କେତେ ଟଙ୍କା କିଣୁଛନ୍ତି?
ଆପଣ, ସରି, କଷ୍ଟମର ଆମଠୁ ପର କେଜି 50 ଟଙ୍କାରେ କିଣିବେ, ବନେଇକି ଆମକୁ ପର କେଜି 87 ଟଙ୍କାରେ ସେଲ୍ କରିବେ। 37 ଟଙ୍କା ଗୋଟେ କେଜିରେ ଜଣେ କଷ୍ଟମର ମେକିଂ ଚାର୍ଜ ପାଇବେ ଆଜ୍ଞା।
ମେକିଂ ତା ଭିତରେ ଅନ୍ୟ ଖର୍ଚ୍ଚ ମଧ୍ୟ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ମିନିମମ୍ 30 ଟଙ୍କା ପାଖାପାଖି।
ହଁ, ଆସିଯିବ ନିହାତି ଭାବରେ।
ଯିବା ଆସିବା ଖର୍ଚ୍ଚ ଆପଣଙ୍କର ନା?
ଅଧା ଅଧା।
50%?
ଆଜ୍ଞା।
ସୌମେନ ଅଗରବତୀ ଲଗାତାର କିଛି ଦିନ ଭିତରେ, ଶେଷ ପ୍ରଶ୍ନ ମ୍ୟାଡ଼ାମ୍ ରହିବ ଯେ ଆଗାମୀ ଦିନରେ ସୌମେନ ଅଗରବତୀ ଅନ୍ୟ କେଉଁ ରୂପରେ ଆସିବ କି ଅନ୍ୟ କିଛି ମେସିନ୍ ଆସିବାର ଅଛି କି, ଯାହାକୁ ଯେଉଁମାନେ ପାଠ ପଢ଼ିଛନ୍ତି, ଚାକିରି ପାଉନାହାନ୍ତି, ଘରେ ବସି ଇନକମ୍ କରିପାରିବେ?
ବର୍ତ୍ତମାନ ଧୂପକାଠିର ଆମ ପାଖରେ ଅପଗ୍ରେଡେଡ୍ ମେସିନ୍ ଆଭେଲେବଲ୍ ଅଛି, ଯେଉଁଟା ଡବଲ୍ ପିଷ୍ଟନ୍ ମେସିନ୍ ମାର୍କେଟରେ ନ୍ୟୁ ଲଞ୍ଚ ହେଇଛି। ତ ସେ ମେସିନ୍ ବର୍ତ୍ତମାନ ସବୁ ଲୋକ ବହୁତ ମାତ୍ରାରେ କିଣି ନାହାନ୍ତି, ଦୋ ସେଟା ନୂଆ ବର୍ତ୍ତମାନ ମାର୍କେଟରେ ଲଞ୍ଚ ହେଇଛି। ତ ଆପଣମାନେ ଯଦି ମାନେ same man power, same expenditure ଖର୍ଚ୍ଚରେ ଅଧିକ ଆଉଟପୁଟ୍ କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ଡବଲ୍ ପିଷ୍ଟନ୍ ମେସିନ୍ ଅଲରେଡ଼ି ଆମ ପାଖରେ ଆଭେଲେବଲ୍ ଅଛି। ସେଟା ନୂତନ ଜ୍ଞାନକୌଶଳ ସହିତ ହିଁ ତିଆରି ହେଇଛି। ବାକି ରହିଲା ସୌମେନ ଅଗରବତୀ, ନିହାତି ଭାବରେ ଫ୍ୟୁଚରକୁ ବହୁତ ସାରା ପ୍ରୋଗ୍ରାମ ରଖିଛି, ଯେଉଁଟାକି କଷ୍ଟମର୍ସ ମାନଙ୍କ ପାଇଁ ଆମକୁ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ସେଇଥିରୁ କିଛି ଲାଭବାନ ହେଇପାରିବେ ନିହାତି ଭାବରେ। ସେଇ ସବୁ ଜିନିଷ ପ୍ରୋଗ୍ରେସରେ ରହିଛି।
ମ୍ୟାଡ଼ାମ୍, କେତେ ଟଙ୍କା ଇନଭେଷ୍ଟ କଲେ ଜଣେ ବିଜନେସ୍ ଆରମ୍ଭ କରିପାରିବ?
ମିନିମମ୍ ଲକ୍ଷେ ଟଙ୍କା ଇନଭେଷ୍ଟ କରିକି ଜଣେ ଲୋକ ବିଜନେସ୍ ଷ୍ଟାର୍ଟ କରିପାରିବ।
ଯଦି ପ୍ରପର କାମ କରି ଉଠେଇ ପାରିବ ସେ ପଇସା?
6 ମାସରୁ 8 ମାସ।
ମ୍ୟାଡ଼ାମ୍, ଯଦି ମେସିନ୍ ଖରାପ ହୁଏ, ସେଥିପାଇଁ ରେସ୍ପନ୍ସିବିଲିଟି କାହାର?
ମେସିନ୍ ଖରାପ ହେଲେ କିଛି ଜାଗାରେ କଷ୍ଟମର, କିଛି ଜାଗାରେ ସର୍ଭିସ୍, ମାନେ ମେସିନ୍ର ବି ଦୋଷ ରହୁଛି। କାହିଁକିନା ମେସିନ୍ ଖରାପ ହେଲେ ଆମ ଲୋକ ଯାଇକି ତାଙ୍କ ପାଖରେ ପହଞ୍ଚିକି ମେସିନ୍ ସର୍ଟ ଆଉଟ୍ କରିପାରିବେ, ବଟ୍ ସେଇ ଜାଗାରେ କାମ କିଏ କରିଥିଲା? ପ୍ରଥମେ ତ କଷ୍ଟମର ହିଁ କାମ କରିକି ମେସିନ୍ ଖରାପ ହେଇଥିଲା ନା। ତ ମେ ବି ମେସିନ୍ରେ ତ୍ରୁଟି ଥାଇପାରେ ଅର୍ କଷ୍ଟମର ସେଟାକୁ କିଛି ବି ପ୍ରୋବ୍ଲେମ୍ ହେଇଥାଇପାରେ।
ଆପଣ ନିଜ ଆଡ଼ୁ କିଛି ତାର ସମସ୍ୟାର ସମାଧାନ କରିବା ପାଇଁ?
ନିହାତି ଭାବରେ, ମେସିନ୍ ଯେହେତୁ ଆମର ଟେକ୍ନିସିଆନ୍ ରହୁଛନ୍ତି, ଆମ ଟେକ୍ନିସିଆନ୍ ହିଁ ଯାଇକି କଷ୍ଟମର ଲୋକେସନରେ ପହଞ୍ଚିକି ସେଟା ଯାହା ବି ପ୍ରୋବ୍ଲେମ୍ ହେଇଛି ମେସିନ୍ ତାର ସର୍ଟ ଆଉଟ୍ କରିକି।
କେତେ ଦିନ ଭିତରେ ପ୍ରୋବ୍ଲେମର?
ଗୋଟେ ଦିନ 2 ଦିନ ଭିତରେ।
ଗୋଟେ କଷ୍ଟମର ସହ କଥା ହେଉଥିଲେ, 15 ଦିନ ଲାଗିଲା ତାଙ୍କର କାମ କରିବା ପାଇଁ।
ଯଦି ସେ ମାନେ ତାଙ୍କର କମ୍ୟୁନିକେସନ୍ ଗ୍ୟାପ୍ ରହୁଥିବ, ଲାଇକ୍ ଆପଣଙ୍କର ସପୋଜ ମେସିନ୍ଟା ଖରାପ ହେଲା, ଆପଣ ବାଇ କଣ୍ଟାକ୍ଟ, ବାଇ କଲ୍ ଆମର ସର୍ଭିସ୍ ପିଲାଙ୍କୁ କଣ୍ଟାକ୍ଟ କରୁଛନ୍ତି। ଯଦି ଆପଣଙ୍କର ବାଇ କଲ୍ ସର୍ଟ ଆଉଟ୍ ହେଇପାରୁନି, ଆପଣ ଆସିକି ଭିଜିଟ୍ କରିକି ଇମିଡ଼ିଏଟ୍ ଆକ୍ସନ୍।
କଷ୍ଟମର ଯେତିକି ବଢ଼ିଛନ୍ତି, ସର୍ଭିସିଂଟା ସେତିକି ହେଇପାରିଲାନି କି?
ନାଇଁ, କଷ୍ଟମର ଯେତିକି ବଢ଼ିଛନ୍ତି, ସର୍ଭିସ୍ ସେତିକି ହେଇପାରିଲାନି ତ କହିବିନି। ନିହାତି ଭାବରେ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। କେଉଁଠି 2 ଦିନ ଜାଗାରେ ଆମକୁ 4 ଦିନ ଟାଇମ୍ ଲାଗିଯାଉଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ ଯେମିତି।
ମ୍ୟାଡ଼ାମ୍, ଗୋଟେ କମେଣ୍ଟ ପଢ଼ୁଥିଲି ଯେ କିଛି ଲୋକ, ଯେଉଁ କଥା କହିଲେ ଖଳ ପ୍ରକୃତିର ଲୋକ, ସେମାନେ କହୁଛନ୍ତି ଯେ ଯେଉଁ କଷ୍ଟମର ଆମେ ମାନେ ରିଭ୍ୟୁ ନେଉଛୁ କିମ୍ବା କହୁଛନ୍ତି ସୋସିଆଲ ମିଡ଼ିଆରେ, ସେମାନଙ୍କୁ ଆପଣମାନେ କହୁଛନ୍ତି ପଜିଟିଭ୍ କହିବା ପାଇଁ।
ଓକେ, ପଜିଟିଭ୍ କହିବା ପାଇଁ ଆପଣ ଅଲରେଡ଼ି ମୁଁ ମାନେ କଷ୍ଟମରଙ୍କର ରିଭ୍ୟୁ ନେଇ ସାରିଛନ୍ତି। ଆପଣଙ୍କ ପୂର୍ବରୁ ବି ମାନେ ସାୟଦ ସେମାନଙ୍କୁ ବି କେହି କହିନଥିବେ, ସେମାନେ ମାଲ ଆଣିକି ଆସିଛନ୍ତି। ଯଦି ଆମେ ଲୋକଙ୍କୁ କହୁଥାନ୍ତୁ କି ଆପଣ ଆମ ପାଇଁ ଭଲ କୁହନ୍ତୁ ବୋଲି, ତାହେଲେ ଆପଣ ଭିଜୁଆଲ୍ ବି ନେଇଛନ୍ତି, ଦେଖେଇଦେବେ କି ଏତେ ସାରା ମାନେ ର ମ୍ୟାଟେରିଆଲ ପ୍ରଡକ୍ସନ୍ ଷ୍ଟକ୍ ତ ଆମ ପାଖରେ ନଥାନ୍ତା। କାହିଁକି ନା ଲୋକଙ୍କୁ ଯଦି ଆମେ କହିକି ପଇସା ଦେଇକି କହିବୁ କି ଆମ ପାଇଁ ଭଲ କୁହନ୍ତୁ, ତ ସେଟା କେମିତି ଆମେ ଏଇସବୁ ଜିନିଷ କେମିତି ଷ୍ଟକ୍ କରୁଥାନ୍ତୁ? ତ ଲୋକ କାମ କରୁଛନ୍ତି, ଅଳ୍ପ ବହୁତ ଯିଏ ଯେମିତି ହିସାବରେ କାମ କରୁଛନ୍ତି, ବଟ୍ କାମ କରୁଛନ୍ତି ବୋଲି ତ ଲୋକ କହୁଛନ୍ତି।
ମ୍ୟାଡ଼ାମ୍, ଆଜି ଗୋଡାଉନ୍ କେତେ ପାଖାପାଖି କେତେ ଟନ୍ ଏବେ ମାଲ ଅଛି?
ଏକ୍ଜାକ୍ଟଲି ତ ମୁଁ କହିପାରିବିନି, ବଟ୍ ମୋତେ ଯେତିକି ଲାଗୁଛି ପାଖାପାଖି 20-30 ଟନ୍ ଭଳିଆ ତ ମାଲ ଥିବ ଆଜ୍ଞା।
ନିଶ୍ଚିତ ଭାବରେ ପ୍ରଜ୍ଞା ମ୍ୟାଡ଼ାମଠୁ ପୁରା ଘଟଣା, ଯେଉଁ କଷ୍ଟମର ମାନଙ୍କର ପ୍ରଶ୍ନ ଥିଲା ତାର ମଧ୍ୟ ଉତ୍ତର ଦେଲେ ମ୍ୟାଡ଼ାମ୍। କାହିଁକି ନା ବଡ଼ କମ୍ପାନୀ, କେଉଁଠି ନା କେଉଁଠି ତ୍ରୁଟି ରହିବ, କିଛି ଦିନ ଲାଗିବ ସମସ୍ୟାର ସମାଧାନ କରିବା ପାଇଁ। ଆରି ଭିତରେ କେବଳ ଯେ କମ୍ପାନୀ ତରଫରୁ ଭୁଲ ରହୁନି, କିଛି କଷ୍ଟମରଙ୍କ ତରଫରୁ ମଧ୍ୟ ଭୁଲ ରହୁଥିବା ଯାହା କଥା କହୁଛନ୍ତି। ଏବଂ ଆରି ଭିତରେ ସମୟ ଅଗରବତୀ ବହୁତ ସାରା ମହିଳାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିଛି। କେବଳ କଷ୍ଟମରମାନଙ୍କୁ ରୋଜଗାରକ୍ଷମ କରିନି, ଯେଉଁ ମହିଳାମାନେ ଗାଁରୁ ଆସିକି ରହୁଛନ୍ତି ଭୁବନେଶ୍ୱରରେ, ସେମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିଛି। ଏବଂ ସବୁ ପ୍ରଶ୍ନର କଷ୍ଟମର ବି ଉତ୍ତର ଦେଲେ ଏବଂ ଯେ ମ୍ୟାନେଜର ଥିଲେ ସିଏ ମଧ୍ୟ ଉତ୍ତର ଦେଇଛନ୍ତି। ଏବଂ ଆପଣମାନଙ୍କୁ ଯଦି ପସନ୍ଦ ହେଉଛି କିମ୍ବା ଆପଣମାନଙ୍କର ଯଦି କିଛି ବି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ସେ ପ୍ରଶ୍ନ ପଚାରିବେ ଏବଂ ଆମେ ଆବଶ୍ୟକ ପଡ଼ିଲେ ପୁଣି ଥରେ ସମନ ଅଗରବତୀ ଆସିବୁ ଏବଂ ତାର ଉତ୍ତର ନେବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।